ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏପରି ଦଶାରେ ଏହି ଅନ୍ତର୍ଦଶା ଅନେକ ସମୟରେ ଗୋଟେ ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ଆଣିଥାଏ, ଅନେକ କ୍ଷୟକ୍ଷତି ମଧ୍ୟ କରାଇଥାଏ। ସେ ଯଶ ହରାଇଥାଏ, ତା'ର ଧନ ସମ୍ପତ୍ତି ମଧ୍ୟ ହରାଇଥାଏ। ଆସନ୍ତୁ ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର ମତାମତ ଆସୁଛି କମେଣ୍ଟରେ। ଆଗାମୀ ଦିନରେ ଏଇଭଳି ଟପିକ୍ ଗୁଡ଼ିକ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତିର ଜୀବନରେ ସଫଳତା କେତେବେଳେ ପ୍ରାପ୍ତି ହୁଏ? ଯେତେବେଳେ ତା'ର ଭଲ ଦଶା ଅନ୍ତର୍ଦଶା ଜୀବନରେ ଭୋଗ ହେଉଥାଏ ଏବଂ ସେହି ସମୟରେ ସେ ବ୍ୟକ୍ତିର ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ବେଳେବେଳେ ଏପରି ଦଶା ଅନ୍ତର୍ଦଶା ସେ ବ୍ୟକ୍ତିର ଜୀବନରେ ଭୋଗ ହୁଏ, ବରବାଦିର ସମୟ ମଧ୍ୟ ରହିଥାଏ। ଶନି ଦଶାରେ ଶୁକ୍ର ଅନ୍ତର୍ଦଶା କିମ୍ବା ଶୁକ୍ର ଦଶାରେ ଶନି ଅନ୍ତର୍ଦଶା ଗୋଟେ ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣଙ୍କର ଏ ଦଶା ଅନ୍ତର୍ଦଶା ଚାଲୁଛି, ଆପଣ ଦେଖନ୍ତୁ ମାନସିକ ସ୍ଥିତି ଆପଣଙ୍କର କିପରି ରହୁଛି ଏବଂ ଏହି ସମୟରେ କେଉଁ କେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ଜୀବନରେ ଆସୁଛି। ଅନେକ ଜାତକ ଆସୁଛି, ସେହି ସମୟ ସେମାନଙ୍କର ଭୋଗ ହେଉଛି ଏବଂ ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରେ, ତାଙ୍କ ଲାଇଫରେ ଅନେକ ସମସ୍ୟା ରହିଛି। ବେଳେବେଳେ ରାଜନୀତି କ୍ଷେତ୍ରରେ ବ୍ୟକ୍ତି ମଧ୍ୟ ପରାସ୍ତ ହୋଇଛି ଏହି ସମୟରେ। ଦର୍ଶକ ବନ୍ଧୁ, ଶନି ଏବଂ ଶୁକ୍ର ଏମାନେ ପରସ୍ପର ମିତ୍ର, କିନ୍ତୁ ଶନି ଦଶାରେ ଶୁକ୍ର ଅନ୍ତର୍ଦଶା କିମ୍ବା ଶୁକ୍ର ଦଶାରେ ଶନି ଅନ୍ତର୍ଦଶା କାହିଁକି ଖରାପ ଫଳ ଦିଏ? ଶୁକ୍ର ଭୋଗ ବିଳାସ, ସୁଖ ସମୃଦ୍ଧି, ପ୍ରେମ, ଦାମ୍ପତ୍ୟ ସୁଖ, ଏସବୁ ସୁଖ ପ୍ରଦାନ କରିଥାନ୍ତି। କିନ୍ତୁ ଶନି ତାର ବିପରୀତ ଗ୍ରହ ଅଟେ। ତାର ଏସବୁ କିଛି ଲୋଡ଼ା ନାହିଁ। ସେ ହେଉଛି ବୈରାଗର ଗ୍ରହ, ଦୁଃଖ ଶୋକର ଗ୍ରହ, ଯୋଗୀ, ତପି ଏବଂ ସନ୍ନ୍ୟାସୀର ଗ୍ରହ। ତେଣୁ ଯେତେବେଳେ ଗୋଟେ ବ୍ୟକ୍ତିର ଜୀବନରେ ଶନିରେ ଶୁକ୍ର କିମ୍ବା ଶୁକ୍ରରେ ଶନି ଆସେ, ସେହି ସମୟରେ ସେ ବ୍ୟକ୍ତି ଅନେକ ସମସ୍ୟାରେ ପଡ଼ିଥାଏ। କାଳିଦାସ ଲେଖିଛନ୍ତି ଉତ୍ତରା କାଳାମୃତରେ ଯେ ଯଦି ଶନି ଏବଂ ଶୁକ୍ର ଜାତକରେ ବଳବାନ ହୋଇ ରହିଥିବେ, ସେମାନେ ଯଦି ଉଚ୍ଚସ୍ଥ ସ୍ୱସ୍ଥାନରେ କିମ୍ବା ବର୍ଗୋତ୍ତମୀ ହୋଇ ରହିଥିବେ, ତାହେଲେ ସେହି ସମୟରେ ଗୋଟେ ରାଜା ମଧ୍ୟ ଭିକାରୀ ହୋଇଥାଏ। କୁବେର ସମାନ ରାଜା ମଧ୍ୟ ଭିକ୍ଷାବୃତ୍ତି କରିଥାଏ ଏବଂ ଯିଏ ଦରିଦ୍ରରେ ରହିଛି, ସେ ଆହୁରି ଦରିଦ୍ର ମଧ୍ୟ ହେବାର ସମ୍ଭାବନା ବଢ଼ିଥାଏ। କିନ୍ତୁ ପରିମାଣ କେତେ ରହିବ, ସବୁ ଜାତକରେ ସମ ପରିମାଣ ମିଳିନଥାଏ, ଅଲଗା ଅଲଗା ଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ଦଶାରେ ଶନି ଅନ୍ତର୍ଦଶା ଆସେ କିମ୍ବା ଶନି ଦଶାରେ ଶୁକ୍ର ଅନ୍ତର୍ଦଶା ଆସେ, ଆପଣ ନିଜ ଜାତକକୁ ନିରୀକ୍ଷଣ କରନ୍ତୁ, ଏମାନେ ବଳବାନ ଅଛନ୍ତି କି? ଯଦି ଦୁଇଟି ଗ୍ରହ ବଳବାନ ହୋଇ ପରସ୍ପର ଯୋଗ ହୋଇଥିବେ କିମ୍ବା ତାଙ୍କର ଉଚ୍ଚ ସ୍ଥାନ, ସ୍ୱସ୍ଥାନ କିମ୍ବା ବର୍ଗୋତ୍ତମୀ ହୋଇଥିବେ, ଜାଣିବେ ଯେ ଏଇ ଦୁଇଟି ଗ୍ରହ ମୋ ପାଇଁ ଏହି ସମୟରେ ବହୁତ ଖରାପ ଫଳ ଗୁଡ଼ିକ ପ୍ରଦାନ କରିବେ। ଆପଣଙ୍କର ଚାକିରି ଚାଲିଯାଇପାରେ, ଚାକିରି କ୍ଷେତ୍ରରେ ସମସ୍ୟା, ଧନ ସମ୍ପତ୍ତି ନଷ୍ଟ ହୋଇପାରେ କିମ୍ବା ଯଦି କୌଣସି ଇଲେକ୍ସନ୍ ଇତ୍ୟାଦିରେ ଆପଣ ଠିଆ ହେଇଛନ୍ତି, ତାହେଲେ ପରାଜୟ ଭୋଗ କରିବେ। ଆପଣଙ୍କର ମାନ ସମ୍ମାନ ହାନି ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଏ ସ୍ଥିତି ଆପଣଙ୍କର ରହିଛି, ତାହେଲେ ଅନେକ ଖରାପ ଫଳ ପ୍ରାପ୍ତି କରିବେ। କିନ୍ତୁ ଜାତକରେ ଯଦି ଏପରି ଯୋଗ ଗୁଡ଼ିକ ରହିଥାଏ, ତାହେଲେ ଅଶୁଭତ୍ୱ ମଧ୍ୟ ହାନି ହୋଇଥାଏ। ଅନେକ ଗ୍ରନ୍ଥାକାର ଏ ବିଷୟରେ ଅନେକ ତଥ୍ୟ ଲେଖିଛନ୍ତି ଏବଂ ସତର୍କ ମଧ୍ୟ କରାଇଛନ୍ତି। ଯେତେବେଳେ ଆପଣ ଜାତକ ଦେଖିବେ, ଏ ଦଶାରେ ଏ ଅନ୍ତର୍ଦଶା ଯଦି କାହାର ଭୋଗ ହେଉଥିବ, ସତର୍କତା ସହିତ ଏହାକୁ ଫଳାଦେଶ କରିବା ମଧ୍ୟ ଉଚିତ। ଦର୍ଶକ ବନ୍ଧୁ, ଶନି ଦଶାରେ ଶୁକ୍ର ଅନ୍ତର୍ଦଶା କିମ୍ବା ଶୁକ୍ର ଦଶାରେ ଶନି ଅନ୍ତର୍ଦଶା ଯେତେବେଳେ ଆପଣଙ୍କର ଭୋଗ ହେଉଛି, ଯଦି ଏ ଦୁଇଟି ଗ୍ରହ ମଧ୍ୟରୁ କୌଣସି ଗୋଟେ ଗ୍ରହ ଦୁର୍ବଳ ରହିଥାଏ ଏବଂ ଏମାନଙ୍କ ମଧ୍ୟରୁ କୌଣସି ଗୋଟେ ଗ୍ରହ ଯଦି ତ୍ରିକି ଭାବରେ ଅବସ୍ଥାନ କରିଥାଏ କିମ୍ବା ତ୍ରିକି ଭାବର ଅଧିପତି ହୋଇଥାଏ, ତାହେଲେ ଅଶୁଭତ୍ୱ ଅନେକ ପରିମାଣରେ ହାନି ହୋଇଥାଏ। ଯଦି ଦୁଇଟାଙ୍କ ଗ୍ରହ ଦୁର୍ବଳ ରହିଥାନ୍ତି, ତାହେଲେ ଅଶୁଭ ଫଳ ଗୁଡ଼ିକ ବେଶୀ ପ୍ରାପ୍ତି ହୋଇନଥାଏ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଅନେକ କ୍ଷେତ୍ରରେ ପ୍ରାପ୍ତି ହୋଇଥାଏ। ଯଦି ଏଇ ଦୁଇଟି ଗ୍ରହଙ୍କର ଦଶା ଅନ୍ତର୍ଦଶା ଆପଣଙ୍କ ଜୀବନରେ ଭୋଗ ହେଉଛି, ଆପଣଙ୍କର ଜାତକରେ ଯଦି ବୃହସ୍ପତିଙ୍କର ସମ୍ବନ୍ଧ ଅର୍ଥାତ୍ ବୃହସ୍ପତି ଯଦି ଶନିକୁ ଦେଖୁଛନ୍ତି କିମ୍ବା ଶନିଙ୍କ ସହିତ ଯୋଗ ହୋଇ ଆପଣଙ୍କର ଜାତକରେ ରହିଛନ୍ତି, ତାହେଲେ ଅଶୁଭତ୍ୱ ମଧ୍ୟ ଅନେକ ପରିମାଣରେ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଦୁଇଟି ଗ୍ରହ ବଳବାନ ରହିଛନ୍ତି, ବୃହସ୍ପତିଙ୍କର କୌଣସି ସମ୍ବନ୍ଧ ଶୁକ୍ରଙ୍କ ସହିତ କିମ୍ବା ଶନିଙ୍କ ସହିତ ଜାତକରେ ନାହିଁ, ତାହେଲେ ଜାଣିବେ ବହୁତ ଖରାପ ଫଳ ଆପଣ ଭୋଗ କରିବେ। ଦଶା ଆସିବାର କିଛି ଦିନ ପୂର୍ବରୁ ଆପଣ ମାନସିକ ଭାବେ ଅନେକ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ ରହିଛି, ଏ ଦୁଇଟି ଗ୍ରହଙ୍କର ଦଶା ଅନ୍ତର୍ଦଶା ଭୋଗ ହେଉଛି, ତାହେଲେ ଅଶୁଭତ୍ୱ ମଧ୍ୟ ଅନେକ ପରିମାଣରେ ହାନି ହୋଇଥାଏ। ଏଇ ଦୁଇଟି ଲଗ୍ନରେ ପ୍ରାୟତଃ ବେଶୀ ଅଶୁଭ ଫଳ ଗୁଡ଼ିକ ମିଳିନଥାଏ, ଯେତେବେଳେ ଶନି ଦଶାରେ ଶୁକ୍ର ଅନ୍ତର୍ଦଶା କିମ୍ବା ଶୁକ୍ର ଦଶାରେ ଶନି ଅନ୍ତର୍ଦଶା ଭୋଗ ହେଉଥାଏ। ଦର୍ଶକ ବନ୍ଧୁ, ଏହାର ପ୍ରତିକାର କ'ଣ ରହିଛି? ଯଦି ଶନିରେ ଶୁକ୍ର ଚାଲୁଛି, ତାହେଲେ ଶୁକ୍ର ଗ୍ରହଙ୍କର ପ୍ରତିକାର ଗୁଡ଼ିକ ଆପଣ କରିବେ, ଚଣ୍ଡୀ ପାଠ ଇତ୍ୟାଦି କରାଇବେ। ଯଦି ଶୁକ୍ରରେ ଶନି ଚାଲୁଛି, ତାହେଲେ ଶନି ଗ୍ରହଙ୍କର ପ୍ରତିକାର ଗୁଡ଼ିକ ଆପଣ କରିବେ। ତେଣୁ ଯେତେବେଳେ ଆପଣଙ୍କର ଜାତକ ଅନୁଯାୟୀ ଶୁକ୍ରରେ ଶନି କିମ୍ବା ଶନିରେ ଶୁକ୍ର ଭୋଗ ହେବ, ଆପଣ ସେହି ସମୟରେ ସମସ୍ୟାରେ ପଡ଼ିଯାଇପାରନ୍ତି। ତେଣୁ ଉପରୋକ୍ତ ଯୋଗ ଗୁଡ଼ିକ ଯଦି ଥାଏ, ତାହେଲେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।